ଓଡ଼ିଆରେ 12ଟି ମାସ ଅଛି। ଓଡ଼ିଆରେ କେତୋଟି ମାସ ଅଛି? 12ଟି ମାସ ଅଛି। 12 ମାସର ନାଁ ମୁଁ ତମକୁ କହିବି, ତମେ କହିବ। କୁହ, ମୁଁ ବୈଶାଖ। ତମେ କୁହ, ମୁଁ ଜ୍ୟେଷ୍ଠ। ତମେ କୁହ, ମୁଁ ଆଷାଢ। ତମେ କୁହ, ମୁଁ ଶ୍ରାବଣ। ତମେ କୁହ, ମୁଁ ଭାଦ୍ରବ। ତମେ କୁହ, ମୁଁ ଆଶ୍ୱିନ। ତମେ କୁହ, ମୁଁ କାର୍ତ୍ତିକ। ତୁମେ କୁହ, ମୁଁ ମାର୍ଗଶିର। ତମେ କୁହ, ମୁଁ ପୌଷ। ତାପରେ ତମେ କୁହ, ମୁଁ ମାଘ। ତମେ କୁହ, ମୁଁ ଫାଲ୍ଗୁନ। ତମେ କୁହ, ମୁଁ ଚୈତ୍ର। କହିବ ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ମୁଣ୍ଡ ବାଡେଇ ହେଇଯିବ, ଏମିତି କରନି। ହେଲେ 12 ମାସ ଜାଣିପାରିଲେ? ଭଲ ଲାଗିଲା? ଗୋଟେ ତାଳି ମାରିବା। ବଢିଆ ଲାଗିଲାନି? ଆଚ୍ଛା, ମତେ ସିଲଟ ଖଡି ଅଛି, ମୁଁ ତମକୁ ଦେଖଉଛି, ମତେ କହିବ।